ହ୍ୟାଲୋ, ହାଇ, ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଜଗନ୍ନାଥଙ୍କ ଆଶୀର୍ବାଦରୁ ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ମୁଁ ଦମୟନ୍ତୀ, ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଦମ ଉମା ଲାଇଫଷ୍ଟାଇଲ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ତ ମୁଁ ଏବେ ଆସିଗଲି ଆଉ ଏକ ନୂଆ ଭିଡ଼ିଓରେ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟି ଆଗକୁ ବଢ଼ିବା। ତ ଚାଲନ୍ତୁ ଦେଖିବା ଘରେ ସମସ୍ତେ କ'ଣ କରୁଛନ୍ତି। ଆଉ କାଲି ମୋର ଭିଡ଼ିଓ ଆସିନଥିଲା, ତ ମୁଁ କାଲି ଭିଡ଼ିଓ, କାଶ ହେଉଛି ଛାଡ଼ୁନି ମୋତେ, ତ କାଲି ମୁଁ ଭିଡ଼ିଓ ବନେଇ ନଥିଲି। ତ ଟିକେ ଦେହ ଭଲ ଲାଗୁନଥିଲା, ତ ଫୁଲ ନେଇକି କାଲି ଯାଇଥିଲି। ତ ଆସିଲା ପରେ ମାନେ ଗୋଡ଼ ହାତ ବହୁତ ଜୋରସେ ବିନ୍ଧିଲା। ସାର୍ ନାହାନ୍ତି ନା, ତ ସେଥିପାଇଁ ମୁଁ ସାଇକେଲ ନେଇକି ଗଲି। ତ ସେଥିପାଇଁ ମୁଁ କାଲି ଭିଡ଼ିଓ ବନେଇ ନଥିଲି। ଆଉ ଆଜି ହେଉଛି ଆମର ମ୍ୟାରେଜ୍ ଆନିଭର୍ସରୀ। ସାର୍ ତ ନାହାନ୍ତି, ସାର୍ ତ ବାହାରେ ଅଛନ୍ତି, ଆଉ କ'ଣ କରିବା? ତ ମୁଁ ଏକା ଯିବି ଏବେ ମନ୍ଦିର। ମନ୍ଦିର ଯିବି, ଟିକେ ପୂଜା କରିକି ଆସିବି। ତାପରେ ଆଉ 8ଟା ତ ବାଜିଗଲାଣି, 8ଟା ବାଜିଗଲାଣି। ଆଉ ନନା ଥିବେ କି ନାହିଁ ବି କହିପାରିବିନି ମୁଁ। ଆଉ କାହିଁକିନା ଆମର ସୋମବାର ଦିନ ଆଉ କି ସଂକ୍ରାନ୍ତି, ପୁନେଇ ଏଇଗୁଡ଼ାରେ ନନା ରୁହନ୍ତି ସବୁବେଳେ। ମାନେ ଯେତେବେଳେ ଗଲେ ନନାକୁ ପାଇବୁ, କିନ୍ତୁ ଆଉ ଅଲଗା ବାରରେ ନନା ରୁହନ୍ତିନି। କେତେବେଳେ ଆସିକି ପୂଜା କରିକି ଯାଆନ୍ତି ଯେ କେହି ଜାଣନ୍ତିନି। ତ ଦେଖାଯାଉ, ଯିବା, ଯଦି ନନା ଥିବେ ତ ଥିବେ, ନହେଲେ ନାହିଁ, ଆଉ ଦେଇ ଦେଇକି ପଳେଇ ଆସିବୁ। ଆଉ ତ ଚାଲନ୍ତୁ ଯିବା, ଆଉ ଟିକେ ପୂଜା କରିକି ଆସିବା। ଆଉ ବଢ଼ିଆ ଆମର ଏଠି ବସିଛି ସକାଳୁ, ଆଉ ବୋଉ ଆମର ଏଠି ଲୁଗା ସଫା କରୁଛନ୍ତି, ଆଉ ମୁଁ ଗାଧେଇକି ରେଡ଼ି ହେଇସାରିଲିଣି ମନ୍ଦିର ଯିବା ପାଇଁ। ଆଉ ଦେଖ, ଲୁଗା ସବୁ ସଫା କରୁଛନ୍ତି। ଆଉ ତ ସାଙ୍ଗମାନେ, ମୁଁ ଏବେ ପଳେଇ ଆସିଲିଣି ମନ୍ଦିରରୁ ପୂଜା କରିକି। ଆଉ ଦେଖନ୍ତୁ ଇଏ କେରେ ହେଉଛି। ଆଉ ଭାଲୁ ଆମର ଆଜି ମରିଗଲା। କାଲି ତା ଦେହ ଭଲ ନଥିଲା, ମାନେ ଗୁରୁବାର ପାଖରୁ ତା ଦେହ ଭଲ ନଥିଲା, ଆଜି ମରିଗଲା। ଆଉ ପୁଣି ଏବେ ଯିବି ମାର୍କେଟ, କାମ ଅଛି ମାର୍କେଟରେ, ତ ମାର୍କେଟ ଯିବି ଆଉ ବହୁତ ସାରା ଜିନିଷ ଆଣିବାର ଅଛି। ଆଉ ଆମେ ଗଲାବେଳକୁ ନନା ଆସିଲେ। ଆମେ ଯେତେବେଳେ ଗଲେ ସେତେବେଳେ ମୁଁ ଭାବୁଥିଲି ନନା ପଳେଇ ଯାଇଥିବେ, ସେଥିପାଇଁ ମୁଁ କିଛି ନେଇନଥିଲି। ତ ସେଇଠି କଦଳୀ ଫଦଳୀ କିଣିକି ନେଇକି ଗଲି, ପୂଜା କଲି। ଚାଙ୍ଗୁଡ଼ି ହେକା ନେଇନଥିଲି ଚାଙ୍ଗୁଡ଼ି। ଆଉ ଆମେ ଗଲାକୁ ନନା ତାପରେ ପୂଜା କଲେ, ଆଉ ପୁଣି ଆମେ ପଳେଇ ଆସିଲୁ। ନନା ପଳେଇ, ଆଜି ଶନିବାର ନା, ତ ଲୋକ ଏତେ ଯାଆନ୍ତିନି ପୂଜା କରତେ। ସୋମବାର ଆଉ ସଂକ୍ରାନ୍ତି, ପୁନେଇ ଏଇଗୁଡ଼ା ବେଶୀ ଯାଆନ୍ତି ପୂଜା କରତେ। ତ ସେଥିପାଇଁ ନନା ଲେଟ୍ରେ ଆସନ୍ତି, କେତେଦିନ ଜଲ୍ଦି ବି ଆସନ୍ତି, ପଳେଇ ଆସନ୍ତି ସାଙ୍ଗେ ସାଙ୍ଗେ। ଆଉ ବୋଉ ଆମର ଏଠି ଲୁଗା ଶୁଖାଉଛନ୍ତି। ତ ମୁଁ ଯାଏ ଏବେ ବଜାର ଯିବି। ଆଉ ତ ମୁଁ ମାର୍କେଟ ଯାଇଥିଲି, ଏବେ ଆସିଲି। କିସ କେକ୍ ନା କେକ୍ ସିଏ ଆଣି ନାହିଁ, 4ଟା ବେଳକୁ ଦେବ କହିଲା। କେକ୍ ସିଏ ତାର ଆଣି ନାହିଁ, ଅର୍ଡ଼ର ଦେଇଛି, ମୁଁ କ'ଣ କରିବି? ତ ଭାଇ ତାଙ୍କର କହିଲେ ଅର୍ଡ଼ର ଦେବୁ, ମୁଁ ଆଉ କିସ କରିବି? ତ ଆମେ ଯାଇଥିଲୁ ମାର୍କେଟ, ତ ଜିନିଷପତ୍ର ସବୁ ନେଇ ଆସିଲୁ। ଆମର ପ୍ଲାନ୍ ଖାଲି ହଠାତ୍ ଉପରେ ହଠାତ୍ ଉପରେ ହେଇଯାଉଛି, କିନ୍ତୁ ସାର୍ ନାହାନ୍ତି ଆଜି, କିନ୍ତୁ ଏତେ ସବୁ ହେଉଛି। ତ ହଉ, ଆଉ ଯାହା ହେଉଛି ହଉ। ତ ମୁଁ ଯାଇଥିଲି ମାର୍କେଟ, ଏବେ ଆସିଲି ଆଉ ସଉଦାପତ୍ର ସବୁ ନେଇକି ଆସିଛି। ଦେଖନ୍ତୁ, ସଉଦାପତ୍ର ନେଇକି ଆସିଛି। କ୍ଷୀରଟା ରଖିଦେବା ଫ୍ରିଜ୍ର, କ୍ଷୀରଟା ଫ୍ରିଜ୍ରେ ରଖିଦିଏ। ଆଉ ଆଜି ଆମର ହେଉଛି କ'ଣ? ପାଏସ, ପାମ୍ପଡ଼ ଆଉ ମଟର ତରକାରୀ ଆଉ ପୁରୀ। ଆଉ ତ ଏତିକି। ଆଉ କେକ୍ ଟିକେ କଟା ହେବ, ସାର୍ ତ ନାହାନ୍ତି, ଆଉ ମୋର ଏକଲା ଏକଲା କେକ୍ କାଟିଦେମି ଆଉ ଭିଡ଼ିଓ କଲେ। ଆଉ ତ ଆଉ ଦହିବରା ଟିକେ ଆଣିଥିଲି, ଯାଉଛି ଦହିବରା ଟିକେ ଖାଇଦେମି। ଦହିବରା ଆଣିକି ଏଇଠି ପକେଇଛି, ଏଇଠି ପକେଇଛି। ଆଉ ବୋଉ ଆମର, ଆଜି ଆମର ପଖାଳ, ଆଉ ବୋଉ ଭାତ ରାନ୍ଧି ନାହାନ୍ତି, ଆଜି ଆମର ପଖାଳ ହେବ। ଆମର ଏବେ ମଟର ତରକାରୀ ବସେଇବେ, ତ ଏଥିପାଇଁ ସେ ଆଳୁ ଫାଳୁ କ'ଣ କାଟୁଛନ୍ତି। ଯାଏ ଦହିବରା ଟିକେ ଖାଇଦିଏ, ତାପରେ ଆପଣମାନଙ୍କ ସହିତ ଦେଖାହେଉଛି। ଆଉ ବୋଉ ଆମର ଏଇଠି ବସିକି ଦହିବରା ଖାଉଛନ୍ତି। ମୁଁ ଖାଇସାରିଲିଣି। ହଁ, ଲଙ୍କା ଦେଇଛି, ପକେଇଛି। ମୁଁ ଖାଇସାରିଲିଣି, ବୋଉ ତାଙ୍କର ଖାଉଛନ୍ତି। ଆଉ ଏଠି ସବୁ ଆଳୁ ପିଆଜ ପଡ଼ିଛି, ବୋଉ ତାଙ୍କର କାଟିବେ, ରୋଷେଇ ହେବ। ଆଉ ଗେଲିମା ଆମର ସେପାର ଅଛି। ଏବେ ପଳେଇ ଆସିଲି ରୋଷେଇ କରିବା ପାଇଁ। ଦେଖନ୍ତୁ, ଏଠି ବସିଛି କ୍ଷୀରି, କ୍ଷୀରି ମାନେ କ୍ଷୀରି ନୁହଁ, ପାଏସ। ଏଠି ବସିଛି ପାଏସ। ଆଉ ଏଠି ମୁଁ ଏବେ ତରକାରୀ ରାନ୍ଧିବି। ଆଉ ରାନ୍ଧି ନାହିଁ, ରାନ୍ଧିବି। ଆଉ ପାଏସ ମୁଁ ବସେଇ ଦେଇଛି, ଆଉ ତରକାରୀ ରାନ୍ଧିବି। ଏଠି ମଟର ସିଝେଇକି ରଖିଦେଇଛି, ଆଉ ମସଲା କରୁଛି। ଆଉ କେମିତି ହେଇକି ସବୁ ପଡ଼ିଛି ଦେଖନ୍ତୁ, ଘର ଆଉ ଅବସ୍ଥା ନାହିଁ। ସକାଳ ପାଖରୁ ମୁଁ ଘୁରି ଘୁରି ମୋ ଅବସ୍ଥା 12 ବାଜିଗଲାଣି। ହଉ, ମୁଁ ରୋଷେଇ କରିଦିଏ। ଅଟା ବି ଦଳିକି ରଖିଦେଇଛି, ଆଉ ତାପରେ ବେଲିମି, ଆଉ ତାପରେ ଆପଣମାନଙ୍କ ସହିତ ଦେଖା ହେଉଛି ରୋଷେଇ କରିସାରିକି। ଆଉ ବୋଉ ଆମର ଏଠି ଅଟା ଗୋଲା କରୁଛନ୍ତି, ଆଉ ଏଠି ଟିଭି ଦେଖା ବି ଚାଲିଛି। ମୁଁ ଦଳିକି ରଖିଦେଇଥିଲି, ବୋଉ ଗୋଲା କରୁଛନ୍ତି। ଆଉ ଗେଲିମା ଆମର ଶୋଇପଡ଼ିଲାଣି। ଦେଖନ୍ତୁ, ଗେଲିମା ଆମର ଶୋଇପଡ଼ିଲାଣି। ତରକାରୀ ହେଇଗଲାଣି, ଆଉ କ୍ଷୀରିଟା ହେଇଗଲା ପରେ, ପାଏସଟା ହେଇଗଲା ପରେ ତାପରେ ପୁରୀ ଛଣା ହେବ। ଆଉ ପାଏସଟା ବସେଇ ଦେଇକି ଆସି ଲାଗିଯିବ। ପାଏସ ବସିଛି ଏଠି, ଆଉ ହେଇନାହିଁ। ଆଉ ତରକାରୀଟା ମୋର ହେଇଗଲାଣି। ଖଡ଼ଗପୁରୀ ପକେଇ ଦେଇଛି, ଲାଲ ଲାଲ ଦେଖାଯାଉଛି। ଆଉ ଏଠି କାକି ଘର ପାଇଁ ବାଢ଼ିକି ରଖିଦେଇଛି, କାହିଁକିନା ଧରିବନି ନା। କରେଇର କାଢ଼ିଦେଲି ମୁଁ, କରେଇ ଫରେଇ ଧୁଆ ହେବ। ଆଜି ରୋଷେଇ ଘରର ଅବସ୍ଥା ନାହିଁ। କିଛି ଗୋଟେ ମାନେ କର୍ମ କାର୍ଯ୍ୟ ହେଲେ ଏମିତି ଘର ଦ୍ୱାରର ଅବସ୍ଥା ହୁଏ, ଯେମିତି ମାନେ ବେଶୀ ରୋଷେଇ ଫୋଷେଇ ହେଲେ ତ। ସେଥିପାଇଁ ଆଜି ଆମର ରୋଷେଇ ଘରର ଅବସ୍ଥା ନାହିଁ। କ୍ଷୀରଟା ଟାଙ୍ଗି ଦିଏ ଟିକେ, ଲାଗିଯିବ। ଆଜି ଏତେ ବଡ଼ ଦିନରେ ସାର୍ ନାହାନ୍ତି, କିନ୍ତୁ ଏତେ ସବୁ ଜିନିଷ ତିଆରି ହେଉଛି, କ'ଣ କରିବୁ? ଲାଲୁ ଦେଖ, ଭାଲୁ ଆମର ମରିଗଲା। ଏଇ ଚୁଲି ଭିତରେ ବସିକି ଶୋଇଥିଲା, ରାତି ପଡ଼ିଲା ବେଳକୁ ମରିଯାଇଛି। ନାଲୁ, ନାଲୁ ଖାଲି ଟିବଲ କତରେ ଶୋଉଛି, ତାକୁ ଗରମ କରୁଛି। ନାଲୁ ଲୋ, ଆ ଆ ନାଲୁ, ଆ ଲୋ, ସେଇଠି ଶୋଇବ, ସେଇଠି ଶୋଇଲା, ଏ ଶୋଇଲା। ହ୍ୟାଲୋ, କଣ କହୁଛୁ ଖାଇବ ବୋଲି? ନାଲୁ ଲୋ, ଚଲ। ଆଉ ନାହିଁ, ସବୁ ପହଞ୍ଚିଗଲେ।
ଛୁଆ ମରିଯାଇଛି ବୋଲି ସେ ଆସିକି ଚୁଲି ପାଖରେ ଖାଲି କୁଁ କୁଁ ହେଉଛି। ମମି ଆସିକି ଆମର ହଁ ରୁଟି ବେଲି ଦେଉଛୁ ଏଇନା କହିଥାନ୍ତି, ଆମର ପୁରୀ ବେଲୁଛୁ। ଆଉ ଗେଲିମା ଆମର କାନ୍ଦୁଛି, ଯାଉନାହିଁ କାହା ପାଖକୁ। ତ ମୁଁ ବେଲୁଥିନି, ତାପରେ ସୁମି ଆସିକି ବେଲୁଛି। ଆଉ ବୋଉ ଆମର ଛାଣୁଛନ୍ତି। ହବନି ନା? ବୋଉ ଆମର ଏଠି ଛାଣୁଛନ୍ତି ପୁରୀ, ଏତିକ ଛାଣିଛନ୍ତି। ବେଲିବି ନା ଆଉ ଦିନ ଦଳିବି ନା?
କହୁଛି ପରା ହବନି, ଚଳିବନି। ଟିକେ ଫୋନ୍ କରିକି ଦଉଛି ବାପା ସହିତ କଥା ହେବି। ସେ ସକାଳୁ ପୁଣି କହିଗଲାଣି ସଜବାଜ ଯିବା ଦେ, ସଜବାଜ ଦେ, ଯୋଡ଼ିଆ କରିଦେ ଯୋଡ଼ିଆ।
ଆଉ ଏତିକି ଅଛି। ଆଉ ଆମର ପାୟସ ଫାୟସ ସବୁ ରେଡ଼ି ହେଇଗଲାଣି। ଆଉ ଅନେଇଛି କେମିତି? ଆଜି ଆମର ଛୁଆର ମୋର ଆନିଭର୍ସରୀ ବନେଇବା। ଆଚ୍ଛା, ଆମେ କାଟିବା ମିଶିକି। ଧର ଧର। ହଁ, ସିଏ ବି ଧରି ନଉଛି। ହଁ, Yes!
Cake ଉପରେ ପଡିଲା।
ହଁ, ହେଇଛି ରେ।
ଗୁଗୁଲ କିସ କଲା?
ହଁ।
କାଟିଦବ, କାଟିଦିଅ ଭାଉଜ, ସେ ଉପରଟା କ୍ୟାଣ୍ଡେଲଟା ସେଇଟା।
କ୍ୟାଣ୍ଡେଲ ଏଇଟା ନା?
ହଁ, ସେଇଟା।
ହଉ ଆଜ୍ଞା, ଆମ ଛୁଆ ତ ଖାଇସାରିଲାଣି ନା, ଛୁଆ ଟିକେ ଖାଇଦେ। ସେ ମତେ ଖାଇବନୁ। ନେ ସୁମି, ସାଇ ଖାଇଦିଅ। ନେ କଟିଲି କଟିଲି ହେଇତ। ହଁ, ନା ନେ ଖା, ନେ ଖା। ହଁ, ଆମ ଛୁଆର ଆଜି ଆନିଭର୍ସରୀ। ହଁ, ସିଏ ଖାଲି ଖାଇବ। କଟିଲି, ସେଠି ବନ୍ଦ କର। ତ ଫାଇନାଲି ଆମର କେକ୍ କଟା ସରିଗଲା। ଆଉ ସାର୍ ଆଉ ଭାଇ ଆମର ଭିଡ଼ିଓ କଲ୍ରେ ଥିଲେ, ତ ସେଥିପାଇଁ ସୁମି ଧରିଥିଲା। ଆଉ କଟିଲି ଆମର ମୋ ମୋବାଇଲ ଧରି ଦେଇଥିଲା, ଭିଡ଼ିଓ ବନେଇ ଦେଇଥିଲା। ଆଜି ଛୁଆର ମୋର ଆନିଭର୍ସରୀ ମାନିଲୁ, ସାର୍ ଯେହେତୁ ନାହାନ୍ତି। ତ ସେମିତି ଆଉ ଟିକେ କେକ୍ ଫେକ୍ କାଟିଦେଲୁ। ଆଉ ଦ୍ୱିପହରେ ତ ମୋ ରୋଷେଇ ସରିଯାଇଥିଲା। ଆଉ ଦ୍ୱିପହରେ ମୋର ରୋଷେଇ ସରିଯାଇଥିଲା, କାକି ଘରେ ବି ନେଇକି ଦେଇ ଆସିଥିଲି। ଆଉ ଦେଖନ୍ତୁ ଏ କେମିତି ହେଉଛି, ଏତେ ବଦମାସ ହେଉଛି ଏ ଛୁଆ ଖଣ୍ଡକ। ମୁଁ କେକ୍ କାଢ଼ିଲି, ସାଙ୍ଗେ ସାଙ୍ଗେ ସେ ଆମ୍ପୁଡ଼ି ଦେଲା। ତ ଯାହା ହଉ, ଯେମିତି ସବୁ ଭଲରେ ଭଲରେ ହେଇଗଲା। ତ କଟିଲି ଆମର ଏସବୁ କଟିଲି ଆମର ସଜେଇଛି। ଆଉ ତ ଆଉ କ'ଣ କହିବି? ଆଉ ବୋଉ ଯାଇଛନ୍ତି ଶନିଶ୍ଚର ମେଳା, ତ ସେଥିପାଇଁ ସେମାନେ କେହି ଭିଡ଼ିଓରେ ଆସିପାରିଲେନି। ଆଉ କାକିର ବୋଉର ଯାଇଛନ୍ତି, ଗାଁରେ ଗୋଟେ ଶନିଶ୍ଚର ମେଳା ଥିଲା, ତ ସେ ସେଠିକି ଯାଇଛନ୍ତି। ଆଉ ଖିଆପିଆ ସବୁ ଦ୍ୱିପହରେ ତ ସାରି ଦେଇଥିଲି, କାକି ଘରକୁ ଦେଇଦେଇଛି। ଆଉ ବୋଉ ଆସିଲେ ଖାଇବେ। ଆମେ ଖାଲି କେକ୍ କାଟିଦେଲୁ, ଆଉ ଆମେ ନଣନ୍ଦ ଭାଉଜ ତିନି ଜଣ ମିଶିକି, ଆଉ ଆମ ଗେଲିମା। ଆଉ ସାର୍ ଆଉ ଭାଇ ତ ଲାଇନ୍ରେ ଥିଲେ, ଭିଡ଼ିଓ କଲେ। ଆଉ ତ ଆଜିର ଭିଡ଼ିଓ ଟିକେ ମୁଁ ଏଇଠି ଶେଷ କରୁଛି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ, ଆଉ ସବସ୍କ୍ରାଇବ୍ ବି କରିବେ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦେବେ, ଜମା ଭୁଲିବେନି। ତ ଆଜି ପାଇଁ ରହୁଛି, ଦେଖା ହେବି ନେକ୍ସଟ ଭିଡ଼ିଓରେ। ବାଏ ବାଏ, ଜୟ ଜଗନ୍ନାଥ।